ଏ ଦେଖନ୍ତୁ, ଏଇଟା କେମିତି କ'ଣ ଏଇଟାକୁ ଖାଇବ, ଭଲ କି ଦେଖାଉଛି। ଦେଖନ୍ତୁ, ଏଇଟା ସାଇଡ଼୍ରେ ବି ବଟିକାର ଗୋଟେ ଦାଗ ଅଛି, କମ୍ ଦାମ ମୋବାଇଲ ଦେଖେଇ ପାରୁନି। ଦେଖନ୍ତୁ, ଏଇଟା ଭଲ ଅଛି କି ମନ୍ଦ ଅଛି କି ଜାଣି ହେଉନି। ଏହାକୁ ରିଟର୍ଣ୍ଣ ଦେବା। ବଟିକା ମେଡ଼ିକାଲରେ ଆଣିବା। ଆଜି ହେଲା 5 ତାରିଖ, 5/1/2024। मेरा तबीयत थोड़ा ख़राब है, इसलिए मैं मेडिसिन लाया हूँ। देखिए, ମେଡିସିନ ବୋଧେ ଖରାପ ଅଛି ଦେଇଛି 2006। देखिए, इसका डेट होगा। बुखार के लिए। ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଇଥିଲି ଆମ ମେଡ଼ିସିନ, ମୋ ଥଣ୍ଡା ଜ୍ୱର ଟିକେ ହେଉଛି ବୋଲି ମୁଁ ଯାଇଥିଲି। ବର୍ତ୍ତମାନ ମୁଁ ମେଡ଼ିସିନ ଆମ ଚନ୍ଦନପୁର ମେଡ଼ିକାଲରୁ ଆଣିଲି। ବର୍ତ୍ତମାନ ପ୍ରେସକ୍ରିପସନ୍ ଦେଖୁଥିବେ ଆପଣ। ଦେଖନ୍ତୁ, ମୁଁ ଫାଷ୍ଟ ଥର ଯେତେବେଳେ ନେଇକି ଆଇଲି ଆଜି, ଦେଖନ୍ତୁ କି ବଟିକା ଭିତରେ, ପାରାସିଟାମଲ୍ ବଟିକା ଭିତରେ କେମିତି ହେଇଛି ଦାଗ। ବେଳା ପଡ଼ିଲେ ଏକ୍ସପାୟାରି ଡେଟ୍ ଚାଲିଯାଇଥିଲେ ତା'ର ଏକ୍ସପାୟାରି ଡେଟ୍ ଆଉ ଥରେ ପକାଇ ହେବ। ବର୍ତ୍ତମାନ ଇଏ ପାରାସିଟାମଲ୍ ଡେଟ୍ ହେଉଛି, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ମାର୍ଚ୍ଚ 22ରୁ ଫେବୃଆରୀ 24। ବର୍ତ୍ତମାନ ବଟିକାକୁ ଦେଖନ୍ତୁ ଟିକେ, ଦେଖନ୍ତୁ ବଟିକା କେମିତି ଦାଗ ଅଛି, ଦେଖୁଥିବେ। ଦୟାକରି ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ, ନହେଲେ ବାହାରୁ କିଣିକି ଖାଆନ୍ତୁ, କିନ୍ତୁ ଏମିତି ବଟିକା ଖାଆନ୍ତୁନି। ଯାହାକି ଆଗରୁ ଗୋଟେ ଥର ବଟି ମାନେ ଏଇ ଜିନିଷ ଆଣିକି ଘରୁ ନେଇକି ଫେରେଇଲି, ଖାଇବାକୁ ବାହାରିଲା ଆସୁ ଦେଖିଲା ଆସୁ ଏମିତି ବଟିକା ଦାଗ। କେଉଁ ଡାକ୍ତର ଖାଇବ? କେଉଁ କମ୍ପାଉଣ୍ଡର ସିଷ୍ଟର ଖାଇବେ? କେଉଁ ନେତା ମନ୍ତ୍ରୀ ବଟିକା ଖାଇବେ?